ବାତ୍ୟା ଗୁଲାବର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗୋପାଳପୁର ଓ ସୋନପୁର ବେଳାଭୂମିକୁ 2 ଦିନ ପାଇଁ ମତ୍ସ୍ୟଜୀବୀ ଓ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଛି। ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଓ କମ୍ୟୁନିଟି ହଲ୍ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲାର ନଦୀକୂଳିଆ ଓ ତଳିଆ ଅଞ୍ଚଳର ଲୋକଙ୍କୁ ଅଧିକ ସଚେତନ ରହିବା ପାଇଁ ସତର୍କ କରାଯାଇଛି। ବ୍ରହ୍ମପୁରରେ ମଧ୍ୟ ଗୁଲାବ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ବିଏମ୍ସି। ସହରର 40ଟି ୱାର୍ଡ ନିମନ୍ତେ 21ଟି ଆଶ୍ରୟସ୍ଥଳୀ କରାଯାଇଛି। 20ଟି ସହର ତଳି ଅଞ୍ଚଳରେ କଚ୍ଚା ଘରେ ରହୁଥିବା 1208ଟି ପରିବାରକୁ ସ୍ଥାନାନ୍ତର କରିବା ନେଇ ଚିହ୍ନଟ କରାଯାଇଛି। ଗତକାଲିଠୁ ବର୍ଷା ଲାଗି ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମାନସ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହୁଛି? ଗତକାଲିଠୁ ବର୍ଷା ଲାଗି ରହିଛି, ବର୍ତ୍ତମାନର ଚିତ୍ର କ'ଣ ରହୁଛି ମାନସ?
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେଇଛି ଏବଂ ଏହାର ପ୍ରଭାବରେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ତାର ପାଗ ପରିବର୍ତ୍ତନ କରିଛି। ଗତକାଲି ରାତିରୁ ସାମାନ୍ୟ ଝିପିଝିପି ବର୍ଷା ହେଉଥିଲା, ବର୍ତ୍ତମାନ ସକାଳୁ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପାଗ କୋହଲା ମଧ୍ୟ ରହିଥିବା ଦେଖାଦେଇଛି। ଯେହେତୁ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି, ଗଞ୍ଜାମ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଯେହେତୁ ପବନର ବେଗ ମଧ୍ୟ ହେବ ଏବଂ ଅତିରୁ ଅତି ପ୍ରବଳ ବର୍ଷା ହେବାର ଯାହା ସମ୍ଭାବନା ରହିଛି, ଏହାକୁ କିଭଳି ଭାବେ ମୁକାବିଲା କରାଯିବ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି। ଯେହେତୁ ତଳିଆ ଅଞ୍ଚଳ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି, ସେଠାକାର ଲୋକମାନେ କିଭଳି ସୁରକ୍ଷିତ ରହିବେ ଏବଂ ତଳିଆ ଅଞ୍ଚଳରେ ଯେଉଁଠି ପାଣି ଜମିବାର ସମ୍ଭାବନା ରହିଛି ଏବଂ ନଦୀ କୂଳିଆ ଲୋକମାନଙ୍କର ବନ୍ୟାର ସମ୍ଭାବନା ରହିଛି, ସେଥିପାଇଁ ସେମାନଙ୍କୁ କିପରି ସ୍ଥାନାନ୍ତର କରାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁ ଟିମ୍ରେ ବିଡିଓ, ତହସିଲଦାର ଏବଂ ଥାନା ଅଧିକାରୀ ଏବଂ ଜନପ୍ରତିନିଧିମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ସେମାନଙ୍କୁ ସଚେତନ କରାଯାଇଛି ଏବଂ କିଭଳି ଭାବେ ଲୋକେ ସୁରକ୍ଷିତ ରହିବେ ଏବଂ ଜିରୋ କାଜୁଆଲିଟିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନରୁ। ସେପଟେ ଯଦି କହିବା, ଆଜି ସକାଳୁ ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଏବଂ ଗତ କିଛି ଦିନ ପୂର୍ବରୁ ଦେଖନ୍ତୁ, ଯଦି କହିବା ଲଘୁଚାପ ଜନିତ ବର୍ଷା ହେଇଥିଲା ଏବଂ ନଦୀ କଥା କୁହନ୍ତୁ ଏବଂ ତଳିଆ ଅଞ୍ଚଳରେ ଜଳମଗ୍ନ ହୋଇ ରହିଥିଲା। ଯଦିଓ ବାତ୍ୟା ଏବଂ ଏବେ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ପୁଣି ଥରେ ଜଳସ୍ତର ବଢ଼ିବ ଏବଂ ବନ୍ୟାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ସମସ୍ତଙ୍କୁ ସଜାଗ ରହିବା ପାଇଁ ଜିଲ୍ଲା ପ୍ରଶାସନରୁ କୁହାଯାଇଛି। ସେପଟେ ବ୍ରହ୍ମପୁର ମହାନଗର ନିଗମ କଥା ଯଦି ଦେଖିବା, ତାହେଲେ 40ଟି ୱାର୍ଡରେ 21ଟି ଆଶ୍ରୟସ୍ଥଳ ମଧ୍ୟ କରାଯାଇଛି ଏବଂ ଲୋକେ କିଭଳି ଭାବେ ସୁରକ୍ଷିତ ରହିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦୀପ୍ତି।
ଓକେ ମାନସ, ଯେମିତି ଆପଣ ସୂଚନା ଦଉଥିଲେ, ନିହାତି ଭାବରେ ପୁରା ବିଏମସି ପକ୍ଷରୁ ତମାମ ପ୍ରସ୍ତୁତି କରାଯାଇଛି। ବଡ଼ କଥା ହେଉଛି ତଳି ଅଞ୍ଚଳରେ ଯେଉଁ 1200ରୁ ଉର୍ଦ୍ଧ୍ୱ ପରିବାରକୁ ଚିହ୍ନଟ କରାଯାଇଛି, ବର୍ତ୍ତମାନ ସେମାନଙ୍କୁ ଇଭାକୁଏଟ୍ ପ୍ରୋସେସ ବର୍ତ୍ତମାନ ଆରମ୍ଭ ହୋଇଗଲାଣି କି ମାନସ?
ଦେଖନ୍ତୁ, ଯେତେବେଳେ ବ୍ରହ୍ମପୁର ମହାନଗର ପକ୍ଷରୁ 21ଟି ଆଶ୍ରୟସ୍ଥଳ ବର୍ତ୍ତମାନକୁ ସଫାସୁତୁରା କରାଯାଇଛି ଏବଂ ପ୍ରସ୍ତୁତ କରି ରଖାଯାଇଛି। ଯଦିଓ ବର୍ଷାର ପ୍ରକୋପ ଏବଂ ପବନ ଅଧିକରୁ ଅଧିକ ବହିବ, ତାହେଲେ ତୁରନ୍ତ ସେମାନଙ୍କୁ କିପରି ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ନୋଡାଲ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବର୍ଷାର ସ୍ଥିତି ଦେଖି ସେମାନଙ୍କୁ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସ୍ଥାନାନ୍ତର କରାଯାଇନି। ଯଦିଓ ତଳିଆ ଅଞ୍ଚଳରେ ଅଧିକରୁ ଅଧିକ ପାଣି ଜମିବ, ସେମାନଙ୍କର କିଛି ଅସୁବିଧା ହୁଏ, ତାହେଲେ ସେମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ବିଏମସି ପକ୍ଷରୁ କୁହାଯାଇଛି। ଦୀପ୍ତି।
ଓକେ, ବିଏମସି ପକ୍ଷରୁ ସେମାନଙ୍କୁ ସ୍ଥାନାନ୍ତରଣ କରାଯିବ ବୋଲି ଯାହା କୁହାଯାଉଛି ଏବଂ ଯେଉଁ କଚ୍ଚା ଘର କଥା କୁହନ୍ତୁ, ଯେହେତୁ ୱିଣ୍ଡ ସ୍ପିଡ ଅଧିକ ରହିବ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ କୁହାଯାଉଛି, ପାଣିପାଗ ବିଜ୍ଞାନୀମାନେ ବି ଆମ ସହିତ ଯୋଡ଼ି ହେଉଛନ୍ତି, ଲଗାତାର ଏ ସମ୍ପର୍କରେ ଆମେ ଆଲୋଚନା ବି କରୁଛେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କଚ୍ଚା ଘରରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବି ପ୍ରଶାସନ ବର୍ତ୍ତମାନ ପୁରା ତୟାର, ପୁରା ପ୍ରସ୍ତୁତ ଆମେ କହିପାରିବା ମାନସ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଆଶ୍ରୟସ୍ଥଳକୁ ମଧ୍ୟ ଯେଉଁମାନେ ରହିଛନ୍ତି ସ୍ୱେଚ୍ଛାସେବୀ ସେମାନଙ୍କୁ ଆଲର୍ଟ କରାଯାଇଛି ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ନଦୀକୂଳିଆ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କଚ୍ଚା ଘରେ ରହୁଛନ୍ତି ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନାନ୍ତର କରିବେ ଏବଂ ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟ ହେଉ କିମ୍ବା ଶୁଖିଲା ଖାଦ୍ୟ ମହଜୁଦ କରିବା ପାଇଁ ଜିଲ୍ଲା ପ୍ରଶାସନରୁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଆବଶ୍ୟକ ସ୍ଥଳେ ସମସ୍ତ ଲୋକଙ୍କୁ ଯେଉଁମାନେ ରହିଛନ୍ତି, ଅସୁରକ୍ଷିତ ରହିଛନ୍ତି, ସେମାନଙ୍କୁ ସ୍ଥାନ।
ସ୍ଥାନାନ୍ତର କରାଯିବା ପାଇଁ ଜିଲ୍ଲା ପ୍ରଶାସନରୁ ନିର୍ଦ୍ଦେଶ ରହିଛି। ଦୀପ୍ତି।
ଓକେ ମାନସ, ନିହାତି ଭାବରେ ଆପଣ ସ୍ଥିତି ଉପରେ ପୁରା ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ସ୍ଥିତିର ଚିତ୍ର କ'ଣ ରହୁଛି, ନିହାତି ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ ଅଧିକ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନସ ବିଷୋୟୀ, ବ୍ରହ୍ମପୁର ରିପୋର୍ଟର, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।